ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଜିର ଲୀଳାକୁ ଆମେ ବର୍ଣ୍ଣନା କରିବା। ବାବା ବେଳେବେଳେ କ'ଣ କହୁଥିଲେ ଆଉ କେଉଁ ତାତ୍ପର୍ଯ୍ୟ ନେଇ କହୁଥିଲେ, ଭକ୍ତମାନଙ୍କର ବୁଝିବାର ସୀମାର ବାହାରେ। ସେଇଭଳିଆ ଏକ କାହାଣୀ ଆଜି ଆମେ ଶୁଣିବା। ବେଳେବେଳେ ବାବାଙ୍କ କଥାର ତାତ୍ପର୍ଯ୍ୟ କେହି ବୁଝିପାରୁନଥିଲେ। ଦିନେ ବାବା ହଠାତ୍ କହିଲେ ଯେ ଆଜି ସଂକ୍ରାନ୍ତି, ହାଲୁଆ ଖାଇବାକୁ ମୋର ଇଚ୍ଛା ହେଉଛି। ସଂକ୍ରାନ୍ତି ଦୂରରେ ଥିବାରୁ ଏହା କିପରି ମିଳିବ ଭକ୍ତମାନେ ଜାଣିପାରିଲେ ନାହିଁ। ବଜାରରେ ଖୋଜିବାରେ ମିଠା ଦୋକାନୀମାନେ କହିଲେ ଯେ ସଂକ୍ରାନ୍ତି ନିକଟ ହୋଇ ଆସିଲେ ହିଁ ଏହା ମିଳିପାରିବ। ଏ କଥା ବାବାଙ୍କୁ କହିବା ପରେ ମଧ୍ୟ ସେ ହାଲୁଆ ଖାଇବା ପାଇଁ ଅଳି କରି ବସିଲେ। ଭକ୍ତମାନଙ୍କୁ ବୁଦ୍ଧି ଦିଶିଲା ନାହିଁ। ଏତିକି ବେଳେ ପୋଷ୍ଟାଲ ଡାକରେ ପ୍ୟାକେଟଟିଏ ଆସି ପହଞ୍ଚିଲା। ଖୋଲିବାରୁ ଜଣାଗଲା ଯେ ସେଥିରେ ସଂକ୍ରାନ୍ତି ହାଲୁଆ ଅଛି, ଯାହା ଜଣେ ଭକ୍ତ ସଂକ୍ରାନ୍ତିର କିଛି ଦିନ ପୂର୍ବରୁ ବାବାଙ୍କ ନିକଟକୁ ପଠାଇଥିଲେ। ଆନନ୍ଦରେ ବାବା ହାଲୁଆ ଖାଇଲେ ଓ ସମସ୍ତଙ୍କୁ ବାଣ୍ଟିଲେ। ସଂକ୍ରାନ୍ତି ହାଲୁଆ ଡାକରେ ଆସୁଥିବା ଜାଣି ବାବା ଏଥିପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହି ଘଟଣା ସମସ୍ତଙ୍କୁ ଚକିତ କଲା। ବାବା ଯେ ସର୍ବଜ୍ଞ, ଏ ବିଷୟରେ କାହାରି ମନରେ ସନ୍ଦେହ ରହିଲା ନାହିଁ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।